ବୈାଦ୍ଧ ବ୍ଲକର ନବନିର୍ବାଚିତ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥଙ୍କୁ ଆଜି ଗିରାସିଙ୍ଗା ସ୍ଥିତ ପ୍ରଧାନ ଫାର୍ମଠାରେ ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୟଦର ମହାକୁଡ଼ଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ଶ୍ରୀ ରଥଙ୍କ ଭଳି ଜଣେ ଦକ୍ଷ ଓ ଅମାୟିକ ଗୁଣ ସମ୍ପନ୍ନ ବ୍ୟକ୍ତିଙ୍କୁ ଅଧ୍ୟକ୍ଷ ଭାବେ ପାଇ ଆମେ ଗୌରବାନ୍ୱିତ ବୋଲି ଉପସ୍ଥିତ ସମିତି ସଭ୍ୟ ଓ ସରପଞ୍ଚମାନେ ମତବ୍ୟକ୍ତ କରିଥିଲେ। ସମ୍ମାନୀୟ ଅତିଥି ଭାବରେ ବୈାଦ୍ଧ ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ମନୋରଞ୍ଜନ ପୁରୋହିତ, ତେଲିବନ୍ଧ ସରପଞ୍ଚ ରତ୍ନାକର ନାୟକ ପ୍ରମୁଖ ଯୋଗଦେଇ ଶ୍ରୀ ରଥଙ୍କ ନେତୃତ୍ୱରେ ବୈାଦ୍ଧ ବ୍ଲକର ବିକାଶ ନିଶ୍ଚିତ ହେବ ବୋଲି ଆଶା ପ୍ରକାଶ କରିଥିଲେ। ସମ୍ବର୍ଦ୍ଧନାର ପ୍ରତି ଉତ୍ତରରେ ଶ୍ରୀ ରଥ କହିଥିଲେ ଯେ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ସାଙ୍ଗରେ ନେଇ ବୈାଦ୍ଧ ବ୍ଲକର ବିକାଶକୁ କ୍ରିୟାଶୀଳ କରାଇବେ। ସମସ୍ତେ ତାଙ୍କ ସହ ହାତ ମିଳାଇ ନିଜ ନିଜ ଗ୍ରାମ ପଞ୍ଚାୟତର ବିକାଶ ଓ ଲୋକଙ୍କର ସମସ୍ୟା ପ୍ରତି ଯତ୍ନବାନ ହେଲେ ବୈାଦ୍ଧ ବ୍ଲକ ରାଜ୍ୟର ଏକ ଆଦର୍ଶ ବ୍ଲକ ହୋଇପାରିବ ବୋଲି କହିଥିଲେ। ଶେଷରେ ସମାଜସେବୀ ଧର୍ମୁଧର ପୋଢ଼ ଧନ୍ୟବାଦ ଅର୍ପଣ କରିଥିଲେ। ବୈାଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।